ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଚାଲନ୍ତୁ ଦେଖିବା, ଆଜି ହେଉଛି ମେ 8, ୱାର୍ଲଡ଼ ରେଡ଼୍ କ୍ରସ୍ ଡେ। ତ ଦେଖିବା ଚାଲନ୍ତୁ, ଆମର ଗଞ୍ଜାମ ଜିଲ୍ଲାରେ ଜିଲ୍ଲାସ୍ତରୀୟ ରେଡ଼୍ କ୍ରସ୍ ଦିବସ କେମିତି ପାଳନ କରାଯାଇଥିଲା। ତ ଚାଲନ୍ତୁ ଦେଖିବା।
Long live! Long live! Long live! Long live! Long live! Long live! ରକ୍ତଦାନ, ଚକ୍ଷୁଦାନ, ଚକ୍ଷୁଦାନ। ଗୋଟିଏ ଗଛ, ଗୋଟିଏ ଗଛ, ଗୋଟିଏ ଗଛ,
ଗୋଟିଏ ଜୀବନ, ଗୋଟିଏ ଜୀବନ।
ରକ୍ତଦାନ, ରକ୍ତଦାନ, ଚକ୍ଷୁଦାନ, ଚକ୍ଷୁଦାନ, ଚକ୍ଷୁଦାନ।
ଆଜିର ଏହି ବିଶ୍ୱସ୍ତରୀୟ ରେଡ଼କ୍ରସ୍ ଦିବସ ପାଳନ ଅବସରରେ ମୁଁ ଅନୁରୋଧ କରିବି, ନିବେଦନ କରିବି, ଆମର ଗଞ୍ଜାମ ଜିଲ୍ଲାର ଯିଏ ମାର୍ଗଦର୍ଶିକା ଦର୍ଶକ ଅଛନ୍ତି ପଣ୍ଡା ସାର୍, ଏଚ୍ କେ ପଣ୍ଡା ସାର୍, ବିଓ, ପୂର୍ବତନ ବିଓ ଏବଂ ଏଇଥିରେ ମଧ୍ୟ ପୂର୍ବତନ ପ୍ରଧାନ ଶିକ୍ଷକ, ମୁଁ ଅନୁରୋଧ କରିବି ଆଜିର ଦିବସର ତାତ୍ପର୍ଯ୍ୟ ଏବଂ ପିଲାଙ୍କୁ ଟିକେ ଜଣାଇବେ ପଣ୍ଡା ସାର୍।
ମୁଖ୍ୟ ଅତିଥି, ବକ୍ତା, ସମ୍ମାନିତ ଅତିଥିବୃନ୍ଦ, ଆମ ଗହଣରେ ଆମର ଜେଆରସି ଅଛନ୍ତି, ତା ସହିତ ଜିଲ୍ଲାର ସମସ୍ତ ସାଧାରଣ କର୍ମୀ, ଜେଆରସି କାଉନସିଲର, ଏହି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ତା ସହିତ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଜୁନିୟର୍ସ। ଖୁସି ଏହା ଯେ ଗ୍ରୀଷ୍ମ ଅବକାଶ ହେଇଥିଲେ ମଧ୍ୟ ପ୍ରତିବର୍ଷ ତ ପଡ଼େ ମେ 8, ତଥାପି ଆବଶ୍ୟକତା ଯେତିକି ଥିଲା, ଏକ୍ସପେକ୍ଟେସନ୍ ଯାହା ଥିଲା, ତାଠୁ କମ୍ ହେଲେ ମଧ୍ୟ ଆମେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ପାଳନ କରୁଛେ ଜୁନିୟର ରେଡକ୍ରସ୍। ତା ସହିତ ଚାକିରିରୁ ଅବସର ନେଇଗଲେ, କାରଣ ଜେଆରସି ହଉ, ସ୍କାଉଟ୍ ହଉ, ଯିଏ ଚାକିରିରୁ ଅବସର ନିଅନ୍ତି, ଥରେ ଜେଆରସି ଆଉ ସ୍କାଉଟ୍ରେ ଇନ୍ କଲା ମାନେ ତା ଲାଇଫରେ ସେ କେବେ ବି ଅବସର ଜେଆରସି ଆଉ ସ୍କାଉଟ୍ରୁ ନାହିଁ ବା ଗାଇଡ଼ରୁ ନାହିଁ। କାରଣ ଇଏ ଲାଇଫ ଲଙ୍ଗ ସଭ୍ୟ ବା ସଭ୍ୟ ହିସାବରେ କାର୍ଯ୍ୟକାରୀ କରନ୍ତି। ଗୋଟେ ସେବା ମନୋଭାବ ନେଇ ପ୍ରଥମେ ଯେଉଁମାନେ ଏହି ସଂସ୍ଥାମାନଙ୍କ ମଧ୍ୟରେ ଏଣ୍ଟ୍ରି କରନ୍ତି, ନିଶ୍ଚିତ ଭାବରେ ତାଙ୍କ ଶିରା ପ୍ରଶିରାରେ ତାହା ପ୍ରବାହିତ ହୁଏ। ତେଣୁ ଆପଣମାନଙ୍କର ଏ ଯେଉଁ ଉତ୍ସର୍ଗୀକୃତ ମନୋଭାବ ପାଇଁ ଆମ ଜିଲ୍ଲାରେ ଜୁନିୟର ରେଡକ୍ରସ୍ ଚାଲିଛି, ଭଲସେ ଚାଲିଛି। ଆଜି ଯାଉ ହେନେ ଡୁନାଣ୍ଟଙ୍କ ଜନ୍ମ ଦିବସରେ ଆମ ଜିଲ୍ଲା କାହିଁକି, ରାଜ୍ୟ କାହିଁକି, ଭାରତ କାହିଁକି, ସାରା ବିଶ୍ୱ ପାଳନ କରୁଛି ସେଇ ମହାପୁରୁଷଙ୍କ ଜନ୍ମତିଥିକୁ। ତେଣୁ ତାଙ୍କର ଯେଉଁ ଅନୁଚିନ୍ତା, ତାଙ୍କର ଯେଉଁ ମାର୍ଗଦର୍ଶକ ଥିଲା, ତାଙ୍କର ଯେଉଁ ପ୍ରିନ୍ସିପଲ୍ ଥିଲା, ତାକୁ ଆମେ ପାଥେୟ କରି ବିଭିନ୍ନ କାର୍ଯ୍ୟକ୍ରମରେ ବିଭିନ୍ନ ସମୟରେ ସର୍ଭିସ କ୍ୟାମ୍ପ କରୁଛେ। ସେଥିରେ ନିଶ୍ଚିତ ଭାବରେ ମୁଁ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଧନ୍ୟବାଦ ଦେବି ଯେ ଆମର ଦେବୀ ସାର୍, ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମର ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ୱାର୍ଡ଼ରୁ ଆମେ ଶିଖୁଛେ। ଆମର ପିତୃତୁଲ୍ୟ, ଗୁରୁତୁଲ୍ୟ, ସବୁକିଛି ସିଏ ଆମର। ସିଏ ଅଛନ୍ତି ମାନେ ଆମେ କାହାକୁ ଭୟ କରୁନୁ। ତାପରେ ପଣ୍ଡା ସାର୍, ପଣ୍ଡା ସାର୍ ତ ସିଏ ବି କଥା ଦେଇଛନ୍ତି, ରିଟାୟାର ହେଇଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ମୁଁ ଅଛି ସେତେ ଦିନ ପର୍ଯ୍ୟନ୍ତ ଜେଆରସି ସ୍କାଉଟରେ ମୁଁ କାମ କରିବି। ଖୁସିର କଥା, ଏକାଡେମୀ
JRC Club go!
ଓସେପା ସାର୍ଙ୍କୁ ଏକାଡେମିକ୍ ଆଡଭାଇଜର ହିସାବରେ ଏ ଅନୁଷ୍ଠାନରେ ରିଟାୟାର କରିବା ପୂର୍ବରୁ ଦାୟିତ୍ୱ ଦେଇଛନ୍ତି। ସେଇଟା ଆମ ଜିଲ୍ଲା ପାଇଁ, ଏ ବିଦ୍ୟାଳୟ ପାଇଁ ଏବଂ Junior Red Cross, Bharat Scouts and Guides ପାଇଁ ଗୋଟେ ଲାଭଦାୟକ। ମୁଁ ଭାବୁଥିଲି କାଳେ ସାର୍ ବ୍ରହ୍ମପୁରରେ ଘର କରିଥିଲେ ମଧ୍ୟ ବାହାରକୁ କାଳେ ଚାଲିଯିବେ କି ଗାଁକୁ ଯିବେ କି ବାହାରକୁ ବୁଲିବାକୁ ପଳେଇବେ, ତେଣୁ ଆମ ଗହଣରେ ଅଛନ୍ତି। ଯାଉ, ମୁଁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି ଆମର ଜୁନିୟର ରେଡକ୍ରସ୍ ଅଫିସର, ଆମ ଜିଲ୍ଲାର ସାର୍। ସାର୍ଙ୍କର ସେଡ୍ୟୁଲ୍ ଅଲଗା ଥିଲା, କିନ୍ତୁ ହଠାତ୍ ରାତିରେ ଆମେ ଚେଞ୍ଜ କରିଦେଇଛୁ। ସେଥିପାଇଁ ମୁଁ ସାର୍ଙ୍କୁ କୃତଜ୍ଞତା ଜଣାଉଛି, ଯାହା ହଉ ଆମ ଗହଣରେ ପହଞ୍ଚିଛନ୍ତି ଏଇ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ପାଇଁ।
ଆମ ସମସ୍ତଙ୍କର ଆଦରଣୀୟ, ସମ୍ମାନନୀୟ, ବର୍ଷିୟାନ ଜୁନିୟର ରେଡକ୍ରସ୍ ରିସୋର୍ସ ପର୍ସନ ଶ୍ରୀଯୁକ୍ତ ଦେବୀ ପ୍ରସାଦ ସାହୁ ମହାଭାଗ, ଆମ ଗହଣରେ ଥିବା ଜୁନିୟର ରେଡକ୍ରସ୍ ଅଫିସର ଶ୍ରୀଯୁକ୍ତ ଭାଗୀରଥୀ ବେହେରା ମହାଭାଗ, ଏ ଜିଲ୍ଲାର ଜୁନିୟର ରେଡକ୍ରସ୍ ସମ୍ପାଦକ ତଥା ଆଇପି ଭାଗୀରଥୀ ସ୍ୱାଇଁ ମହାଭାଗ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ସାହୁ ମହାଭାଗ, ସମସ୍ତ ଜିଲ୍ଲାସ୍ତରୀୟ ଜୁନିୟର ରେଡକ୍ରସ୍ କର୍ମକର୍ତ୍ତା ବୃନ୍ଦ ଏବଂ କାଉନସିଲର ମାନେ ଏବଂ ଆଦରର ଜୁନିୟର୍ସ, ଆଜି କେବଳ ଗଞ୍ଜାମ ଜିଲ୍ଲାରେ ନୁହେଁ, ସାରା ଓଡ଼ିଶା, ସାରା ଭାରତ, ସାରା ପୃଥିବୀରେ ରେଡକ୍ରସ୍ ଦିବସ ପାଳିତ ହେଉଛି। ହେନରୀ ଡୁନାଣ୍ଟ ଆଜିର ଲୋକ ନୁହନ୍ତି। ତାଙ୍କର ଜନ୍ମ ହେଇଥିଲା 1828 ମସିହା ଆଜିର ଦିବସରେ, ଅର୍ଥାତ୍ ମେ 8ରେ। ଅର୍ଥାତ୍ ତାଙ୍କର ଆଜି ଆମେ 196ତମ ଜୟନ୍ତୀ ପାଳନ କରୁଛେ। ହେନରୀ ଡୁନାଣ୍ଟ ଏମିତି କିଛି କାମ କରିଗଲେ ଯେଉଁଥିପାଇଁ ସାରା ପୃଥିବୀ ଆଜି ତାଙ୍କୁ ମନେ ପକାଉଛି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଚେଷ୍ଟା କରୁଛି। ରେଡକ୍ରସର ବିଭିନ୍ନ ଅନୁଷ୍ଠାନ ସାରା ପୃଥିବୀରେ ଖୋଲି ଯାଇଛି। ରେଡକ୍ରସ୍ ଗୋଟିଏ ନିରପେକ୍ଷ, ନିର୍ଦ୍ଦଳୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯାହା ଉପରେ କୌଣସି ସରକାରଙ୍କର ହସ୍ତକ୍ଷେପ ନଥାଏ। ନିର୍ଦ୍ଦଳୀୟ, ନିରପେକ୍ଷ ଭାବରେ ସେ କାର୍ଯ୍ୟ କରେ। ରାଷ୍ଟ୍ରପତି, ପ୍ରତ୍ୟେକ ଦେଶର ରାଷ୍ଟ୍ରପତି ସାଧାରଣତଃ ରେଡକ୍ରସର ସଭାପତି ଏବଂ ସେହି ହିସାବରେ ରାଷ୍ଟ୍ରପତିଙ୍କୁ ଆମେ ନିର୍ଦ୍ଦଳୀୟ ମାନୁଛେ। ଏଠି ପ୍ରଧାନମନ୍ତ୍ରୀ ବା ମନ୍ତ୍ରୀଙ୍କୁ ରଖାହେଇନି ସଭାପତି, ରାଷ୍ଟ୍ରପତିଙ୍କୁ ରଖାହେଇଛି। ରେଡକ୍ରସ୍ ସ୍ୱାଧୀନ ଭାବରେ କାର୍ଯ୍ୟ କରୁଛି, ସ୍ୱାଧୀନ ଭାବରେ ନିଜର ସେବା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ନେଉଛି। ଯେଉଁଠି କିଛି ସୈନ୍ୟ ଯୁଦ୍ଧବନ୍ଦୀ ହେଇଗଲେ, ତାଙ୍କ ଖୋଜ ଖବର ପରିବାରକୁ ଜଣାଉଛି, ପରିବାରର ଖବର ସେ ଯୁଦ୍ଧବନ୍ଦୀମାନଙ୍କୁ ଜଣାଉଛି। କାରଣ ଏଇଠି କୌଣସି ଦେଶ ସାହାଯ୍ୟ କରନ୍ତି। ଧରିନିଅ ଭାରତର କିଛି ସୈନ୍ୟ ଚାଇନା ବା ପାକିସ୍ତାନରେ ରହିଗଲେ, ସେ ସରକାର ସାହାଯ୍ୟ କରନ୍ତି, କିନ୍ତୁ ରେଡକ୍ରସକୁ ଅଧିକାର ଦିଆହେଇଛି।
ପୃଥିବୀ ତାଙ୍କୁ ଅଧିକାର ଦେଇଛି। ସେ ସବୁ ଦେଶରେ ତାର ଶାଖା ପ୍ରଶାଖା ବିସ୍ତାର କରିଛି ଏବଂ ରେଡ୍ କ୍ରସ୍ ମାଧ୍ୟମରେ ଆମେ ସେମାନଙ୍କର ସନ୍ଧାନ ନେଉଛେ। କେଉଁଠି ପ୍ରାକୃତିକ ବିପର୍ଯ୍ୟୟ ହେଲା, ସେଇଠି ରେଡ୍ କ୍ରସ୍ ଠିଆ ହେଉଛି, ସାହାଯ୍ୟ ସହଯୋଗ କରୁଛି। ମହାମାରୀ ଆସିବ, ତା ପାଇଁ ସାହାଯ୍ୟ ସହଯୋଗ କରୁଛି, ଦୁସ୍ଥମାନଙ୍କର ସେବା କରୁଛି ବା ଅନ୍ୟ ଯେଉଁମାନେ ଅଛନ୍ତି ଯେ ଯେଉଁମାନେ ଆହତ, ଯେଉଁମାନେ ଅକର୍ମଣ୍ୟ ହେଇଯାଇଛନ୍ତି, ତାଙ୍କୁ ସାହାଯ୍ୟ କରୁଛି, ଲୋକମାନଙ୍କୁ ଉଦ୍ଧାର କରୁଛି, ସେମାନଙ୍କୁ ସରକାରଙ୍କୁ ବି ସାହାଯ୍ୟ କରୁଛି ବିଭିନ୍ନ ଖାଦ୍ୟପେୟ ବାଣ୍ଟିବାରେ। ରେଡ୍କ୍ରସ୍ ନିଜେ ସଂଗ୍ରହ କରି ଖାଦ୍ୟପେୟ ବାଣ୍ଟୁଛି।
ମାନେ ମଣିଷ ହୃଦୟରେ ମଣିଷ ହୃଦୟ। ଏ ବର୍ଷ ଥିମ୍ ଅଛି, ମୁଁ ଖୋଜୁଥିଲି ଏବଂ ପାଇଲି, ମୋତେ IP sir ଦେଲେ। ସେ ଥିମ୍ଟା ହେଉଛି "Everything comes from heart. Everything we do comes from our heart." ତ ତାକୁ ଯଦି ଆମେ ଓଡ଼ିଆରେ ଅନୁବାଦ କରିବା, ଭାବାର୍ଥ, ଆମେ ଯାହା ବି କରୁ ଆମ ହୃଦୟରୁ ନିଃସୃତ ହୁଏ। ଅର୍ଥାତ୍ ଯଦି ଆମେ ଉଲ୍ଟା କରିବା କଥାଟାକୁ, ହୃଦୟରୁ କରିଥିବା ସମସ୍ତ କାମ ସବୁବେଳେ ସ୍ୱାଗତ ଯୋଗ୍ୟ ହୋଇଥାଏ। ଏହି ପ୍ରକାର ଆମେ ଭାବିପାରିବା। ମୁଁ ଗୋଟେ ସିମ୍ପଲ କଥା କହିକି ମୋର ବକ୍ତବ୍ୟ ବନ୍ଦ କରିବି, ଯେହେତୁ ଜେଏସ୍ ବିଷୟରେ ମୁଁ କହିବି ନାହିଁ, ତ ସାର୍ ଆମର କହିଲେଣି। ପିଲାମାନେ, ଚିନ୍ତା କର, ଆପଣମାନଙ୍କର ହାର୍ଟ ବିଟ୍ ସବୁବେଳେ ଟେଢ଼ା ନାଇଁକି? ହାର୍ଟ ବିଟ୍ର ମାପଣ ସବୁ ଏମିତି ଏମିତି ଥାଏ, ସିଧା କାହିଁକି ନଥାଏ? କାହିଁକିନା ଆମେ ଜାଣୁଛେ ସରଳ ରେଖାଟା ସବୁବେଳେ ସିମ୍ପଲ। ସରଳ ହଉନରେ, ଏତେ କମ୍ପ୍ଲେକ୍ସ କାହିଁକି ହଉଛୁ ରେ? ତୋ ଜୀବନଟା ଟେଢ଼ା ମେଢ଼ା କହନ୍ତି ନା, "टेढ़ा है पर मेरा है", ବଟ୍ ହାର୍ଟ ବିଟ୍ ସବୁବେଳେ ଟେଢ଼ା ମେଢ଼ା। ଆଚ୍ଛା, ଏମିତି ଗୋଟେ କାମ କରିବା, ହାର୍ଟ ବିଟ୍ଟାକୁ ଆମେ ସରଳ ରେଖା କରିଦେବା, ଚଳିବ ନା? ହାର୍ଟ ବିଟ୍ଟାକୁ ଆମେ ସରଳ କରିଦେବା, ଚଳିବ ନା ନାହିଁ? କାହିଁକି ଚଳିବନି? ହଁ, ବାସ୍, ହାର୍ଟ ବିଟ୍ଟା ଯଦି ସରଳ ହେଇଯିବ, ସେଦିନ ଆପଣଙ୍କ ଜୀବନଟା ଏଣ୍ଡ ହେଇଯିବ। ତେଣୁ ହାର୍ଟ ବିଟ୍ ସବୁବେଳେ ଅପ୍ ଆଣ୍ଡ ଡାଉନ୍, ମାନେ ଯେତେବେଳେ ହୃଦୟ ଧଡ଼କନ ଦିଏ, ସ୍ପନ୍ଦିତ ହୁଏ, ସେତେବେଳେ ଲବ୍ ଡବ୍ ଲବ୍ ଡବ୍ ସାଉଣ୍ଡ ହୁଏ। ଆପଣ 9 10ରେ ପଢ଼ିବେ। ଆଚ୍ଛା, ଆଉ ଗୋଟେ କଥା, ଆପଣ ହୃଦୟକୁ ଫିଲ୍ କେମିତି କରିବେ? ବହୁତ ଲୋକଙ୍କୁ ପଚାରିବେ ତ ହୃଦୟ କୋଉଠି ଅଛି, ସେ ପଟିକୁଲାର ଇଏ ରଖିଦେବେ। ହୃଦୟ କୋଉ ସାଇଡ୍ ଅଛି ବହୁତ ଲୋକ ଜାଣନ୍ତି। ହୃଦୟଟା ଏ ସାଇଡ୍ରେ ଥାଏ, ମୁଁ ଏବେ ଯେମିତି ରଖିଲି ହେଲା। ହୃଦୟକୁ ଆପଣ ଫିଲ୍ କରିପାରିବେ, ସେ ଧକ୍ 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 ସାଉଣ୍ଡ କରୁଛି, ସେ ଯେଉଁ ବ୍ଲଡ୍ ପମ୍ପ ହେଉଛି, ସେ ସାଉଣ୍ଡ କରୁଛି। ଯେତେବେଳେ ଆପଣଙ୍କୁ ଗୋଟେ କାମଟେ କରିବାକୁ ଥିବ ଏବଂ ଆପଣ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯିବେ, ମୁଁ କରିବି ନ କରିବି, କରିବି ନ କରିବି, ଏ ସମୟ ଆସିବ। ଯେତେବେଳେ ଆପଣ ଗୋଟେ ଜିନିଷକୁ ଡରୁଥିବେ, ଆପଣଙ୍କ ହୃଦ୍ ସ୍ପନ୍ଦନଟା ଅଚାନକ ବଢ଼ିଯିବ, ତେଜ ଗତିରେ ସ୍ପନ୍ଦିତ ହେବ। ଆପଣ ଚିନ୍ତା କରିପାରନ୍ତି କରିବି ନ କରିବି। ଯେତେବେଳେ ଏ ଭାବନା ଆସିବ, ଜାଣିବେ କିଛି ଗୋଟେ ଗଡ଼ବଡ଼ ହେବାକୁ ଯାଉଛି, ତ ସେ କାମଟି କରିବେ ନାହିଁ କିମ୍ବା ବିଚାର କରି କରିବେ। କିନ୍ତୁ ଯେଉଁ କାମ ବିନା ଭାବନାରେ, ଅର୍ଥାତ୍ ଡରରେ, ସଙ୍କୋଚ ମନରେ ସହଜ ଭାବରେ ଆପଣ କରିଦେବେ, ଆପଣଙ୍କ ହୃଦୟର ଗତି ସିଧା ଥିବ, ସରଳ ଥିବ, ଆପଣ ଡିଷ୍ଟର୍ବ କରିବେ, ତାପରେ ସେ ଗତି କରିବ। ତେଣୁ ହୃଦୟ ଯେମିତି ଗତି କରେ, ମୁଁ ଏ କଥା କେମିତି ବି କହିପାରେ, ହୃଦୟ ଯେମିତି ଗତି କରେ, ଜୀବନ ଥିଲା ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ସେବା ଭାବ, ବନ୍ଧୁତ୍ୱ ଭାବ ସେମିତି ଜୀବନର ଅନ୍ତିମ ନିଶ୍ୱାସ ପର୍ଯ୍ୟନ୍ତ ଥାଉ। ବୋଧେ ଏହାର ବି ନିଷ୍କର୍ଷ ଆମେ ଏମିତି ବାହାର କରିପାରିବା। ଆଉ ଅଧିକ ନ କରି ମୁଁ ପୁନଶ୍ଚ ଆକ୍ଚୁଆଲି ମୁଁ ବହୁତ ଭାଗ୍ୟବାନ, ସବୁ ମିଟିଂରେ କହେ ଯେ ମୁଁ ଜେଆର୍ସିରେ ସାମିଲ ହେଲି। ମୁଁ ଜେଆର୍ସିର ମହାନତାକୁ ଶୁଣିଥିଲି, କିନ୍ତୁ କେବେ ଭୋଗି ନଥିଲି। ଯିଏ ଯୋଗୀ ସେ ଭୋଗୀ। ଯୋଗରେ ଯାହା ଥିବ ଆପଣ ଭୋଗିବେ। ମୁଁ ଭାବୁଛି 3 ବର୍ଷ ଯେଉଁ ମୋତେ ଦାୟିତ୍ୱ ମିଳିଛି, ମୁଁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆସିପାରୁନି, ଏ ପୀଡ଼ା ମୋତେ ଅଛି, ଦୁଃଖ ଅଛି।
ବଟ୍ ମୁଁ ଚେଷ୍ଟା କଲି, ଯେବେ ବି ସୁଯୋଗ ମିଳିବ ମୁଁ ଆପଣମାନଙ୍କ ପାଖକୁ ଆସିବି, ଠିଆ ହେବି ଏବଂ ସାହସର ପଦେ କଥା କହିବି ଏବଂ ଯେବେ ବି ସୁଯୋଗ ମିଳିବ ମୁଁ ମାନେ ସାମିଲ ହେବି। ଏବେ ଯେଉଁ IP sir ପଦେ କହିଦେଲେ ଯେ ଯେଉଁମାନେ ଜିଆରସିରେ ପଶିଗଲେ, ହସିବାର ବାଟ ଅଛି କିନ୍ତୁ ପିଟିବାର ବାଟ ନାହିଁ। तुम तो आ गए और जाना तो मेरे इशारे से होगा। ତେଣୁ ମୋତେ ଏବେ ଲାଗୁଛି ତାମାନେ ଜେଆରସି ମୋ ପଛରେ ଗୋଡ଼େଇବେ ବର୍ତ୍ତମାନ up to end of my life। ଆଉ ମୁଁ ଈଶ୍ୱରଙ୍କୁ ସେଇ ଭିକ୍ଷା ମାଗେ ଯେ ମୋତେ ଜେଆରସି ମୋ ଜୀବନ ସହିତ ଜଡ଼ିତ ଥାଉ, ଅଳ୍ପ ବହୁତ ଯେବେ ବି ସୁଯୋଗ ମିଳେ ସହଯୋଗ କରିବେ। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ। Thank you, have a nice.
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, thanks for watching.